ଗର୍ଭବତୀ ମା ସହ 8 ବର୍ଷର ପୁଅକୁ ଦଳିଦେଲା ଦନ୍ତା। ଶୋଇଥିବା ବେଳେ ଅଧା ରାତିରେ ଘଟିଲା ଏଭଳି ଘଟଣା। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ଏଭଳି ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଶୋଇଥିବା ବେଳେ ଘର ଭାଙ୍ଗିଲା ଦନ୍ତା। କାନ୍ଥ ତଳେ ଚାପି ହୋଇ ଗର୍ଭବତୀ ମା ସହିତ 8 ବର୍ଷ ପୁଅର ହୋଇଛି ମୃତ୍ୟୁ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ଜଣ ଝିଅ। ଗୁରୁତର 3 ଶିଶୁକନ୍ୟାକୁ ଏବେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ମା ସୁକାନ୍ତି ଭୋତା ଓ 8 ବର୍ଷୀୟ ପୁଅ ହେଉଛନ୍ତି ସୁଖନାଥ ଭୋତା। ମୃତକ ମା ଜଣକ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଅନ୍ୟପଟେ ମାତ୍ର 7 ଦିନ ପୂର୍ବରୁ ବାପା ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିବା ଜଣାପଡ଼ିଛି। ଘରଟିକୁ ହାତୀ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦେଇଛି। ତେବେ ଏନେଇ ବରସୁଆଁ ବନାଞ୍ଚଳ ଅଧିକାରୀ ଧରଣୀଧର ସାହୁ କହିଛନ୍ତି ଯେ ହାତୀଟି ଟ୍ରାକିଂରେ ରହିଥିବା ଓ ପ୍ରବଳ ବର୍ଷା ଯୋଗୁଁ ଟ୍ରାକିଂରେ ଅସୁବିଧା ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।